अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମାନୁଛି ଭାଗ୍ୟ, ତମେ ମୋ ଉପରେ ବିଶ୍ୱାସ କରୁନ କି ମୋର କୌଣସି କଥାରେ ଭରସା କରିପାରୁନ ବୋଲି ମୁଁ ତମ ଉପରେ ବହୁତ ରାଗିଛି। କିନ୍ତୁ ଭାଗ୍ୟ, ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରିବିନି। ପ୍ଲିଜ ପ୍ଲିଜ ଏସବୁ କରନି।
ନାଇଁ ଆଦର୍ଶ, ସେଟା ସେ ମେଡିସିନ ନୁହେଁ। ମୋତେ ପର୍ଟିକୁଲାର ସେଇ ମେଡିସିନଟା ଦରକାର ଯୋଉଟା ମୁଁ ସବୁବେଳେ ଖାଏ।
ଶିଖା, ଯୋଉ ମେଡିସିନ ତମେ ଖୋଜୁଛ ସେଟା ଘରେ ନାହିଁ। ନିଅ, ଏଇଥିରୁ ଗୋଟେ ପେନ୍ କିଲର ଖାଇଦିଅ, ପେଟ କଟା କମିଯିବ। ନିଅ।
ଓଫୋ ଆଦର୍ଶ, ତମେ ବୁଝୁନ କ'ଣ ପାଇଁ ଯେ? ମୋତେ ସେଇ ମେଡିସିନଟା ଦରକାର। ସେ ମେଡିସିନଟା ନ ଖାଇଲେ ନା ମୋ ପେଟ କାଟିବା ଜମା ବି କମିବନି। ବୁଝ ଟିକେ, ଦେଖ ଏଇଠି କୋଉଠି ଥୋଇ ଦେଇଥିବେ।
ଦେଖୁଛି ଦେଖୁଛି, ରୁହ।
ଆଦର୍ଶ, ପାଇଲ କି?
ଖୋଜୁଛି ତ।
ଓଫୋ ମୋ ପେଟ। ରେଖା ଏପର୍ଯ୍ୟନ୍ତ ଉପରକୁ କ'ଣ ପାଇଁ ଆସିନି? ସେ କ'ଣ ଭିତରକୁ ନ ଆସି ବାହାରୁ ବାହାରୁ ଚାଲିଗଲା କି? ରେଖା ତ ଭାଗ୍ୟ ରୁମ୍ ଭିତରକୁ ଚାଲିଗଲା। ଏବେ କେବଳ ମୋତେ ଆଦର୍ଶକୁ ନେଇ ସେଠି ପହଞ୍ଚିବାର ଅଛି।
ହେ ଭଗବାନ, ତାମାନେ ଶୁଭ୍ରା ଯାହା ବି କହୁଥିଲେ ସେ ସବୁ କଥା ସତ। ଏସବୁ କ'ଣ ଭାଗ୍ୟ? ତମ ହାତରେ କ'ଣ ହେଇଛି? ଏସବୁ କେମିତି ହେଲା? ମିରର ଭାଙ୍ଗି ଯାଇଛି, ତାମାନେ ଭାଗ୍ୟ ନିଜ ହାତରେ ସେ ମିରରକୁ ମାରିଛନ୍ତି ଆଉ ସେଇ ମିରରର କାଚରେ ନିଜ ହାତ କାଟିବାକୁ ବି ଚେଷ୍ଟା କରୁଛନ୍ତି। କାହିଁକି ଭାଗ୍ୟ, ତମେ କାହିଁକି ତମ ଜୀବନ ନେବାକୁ ଚେଷ୍ଟା କରୁଥିଲ? ତମେ ଯାହା ବି ଚାହୁଁଥିଲ ସେଇଆ ହିଁ ତ ହେଇଛି ନା। ମୁଁ ତମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯାଇଛି, ତାହେଲେ ତମେ ପୁଣି ଏସବୁ କାହିଁକି କରୁଛ? ଏମିତି କ'ଣ କଥା ତମ ମନରେ ରହିଯାଇଛି ଯାହା ପାଇଁ ତମେ ନିଜକୁ ଏତେ କଷ୍ଟ ଦଉଛ?
ଓହୋ ମୋ ପେଟ। ଆଦର୍ଶକୁ ଦେଖେଇବାର ଅଛି ଯେ ସେ ଯୋଉ ରେଖା ଉପରେ ଏତେ ଭରସା କରୁଛନ୍ତି, ସେ କେମିତି ଚୋରଙ୍କ ପରି ଆଜି ତାଙ୍କ ଘର ଭିତରେ ପଶିଛି। ଆଉ ତାପରେ ଆରମ୍ଭ ହବ ମୋର ଅସଲ ଖେଳ।
ଦେଖ ଶିଖା, ତମେ ଯୋଉ ମେଡିସିନଟା ଖୋଜୁଛ ସେଟା ଘରେ ନାହିଁ। ହଁ, ତମେ ଯଦି ଭାବୁଛ ତମ ପାଇଁ ଏତେ ରାତିରେ ମୁଁ ମେଡିସିନ ଷ୍ଟୋର ଯାଇକି ମେଡିସିନ ଆଣିବି, ତାହେଲେ ଭୁଲି ଯାଅ।
ନାଇଁ ନାଇଁ, ତମେ ଜମା ବି ବ୍ୟସ୍ତ ହୁଅନି। ଯୋଉ ମେଡିସିନ ମିଳୁଛି ଦେଲ, ମୁଁ ଖାଇଦିଏ।
ନିଅ।
ଆଦର୍ଶ, ମେଡିସିନ ତ ଖାଇଦେଲି, ଏବେ ଚାଲ ଭାଗ୍ୟଙ୍କ ରୁମକୁ ଯିବା।
ମେଡିସିନ ଖାଉ ଖାଉ ସାଙ୍ଗେ ସାଙ୍ଗେ ତମ ପେଟ କଟା କମିଗଲା?
ପେଟ ନାଇଁ ଆଦର୍ଶ, ମୋ ପେଟ ଭଲ ହେଇନି ଯେ, ବହୁତ ଜୋର ପେନ୍ ହେଉଛି, ବହୁତ ପେନ୍ ହେଉଛି ଆଦର୍ଶ।
ମୁଁ ମାନୁଛି ଭାଗ୍ୟ, ତମେ ମୋ ଉପରେ ବିଶ୍ୱାସ କରୁନ କି ମୋର କୌଣସି କଥାରେ ଭରସା କରିପାରୁନ ବୋଲି ମୁଁ ତମ ଉପରେ ବହୁତ ରାଗିଛି। କିନ୍ତୁ ଭାଗ୍ୟ, ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରିବିନି।
ପ୍ଲିଜ ପ୍ଲିଜ ଏସବୁ କରନି।
ମୁଁ ଜାଣିଥିଲି ରେଖା, ତମେ ନିଶ୍ଚୟ ଆସିବ। ହଁ, ଆସିଛ ଆଜି, କୁଆଡ଼େ ବି ଯାଅନି। ମୁଁ ତମ ବିନା ରହିପାରିବିନି ରେଖା, ଜମା ବି ରହିପାରିବିନି।
ଆଚ୍ଛା, ଭାଗ୍ୟ ଏସବୁ କଥା ନିଦରେ ଥାଇକି କହୁଥିଲେ, ନହେଲେ ତ ସେ କେବେ ବି ଏସବୁ କଥା କହିନଥାନ୍ତେ, କାହିଁକିନା ସିଏ ହୁଏତ ଆଉ କେବେ ବି ମୋତେ ଏ ଘରେ ରଖିବାକୁ ଚାହିଁବେନି।
ବାସ୍ ଆଉ କିଛି ସମୟ, ତାପରେ ରେଖା ଆଦର୍ଶଙ୍କ ଆଗରେ ଧରା ପଡ଼ିଯିବ। ସେ ବାସ୍ ଭାଗ୍ୟଙ୍କ ପାଖରେ ଥିବା ଦରକାର, ଯୋଉଟା ମୋତେ ପ୍ରମାଣ କରିବାରେ ସାହାଯ୍ୟ କରିବ ଯେ ସେ ଭାଗ୍ୟଙ୍କୁ ମାରିବାକୁ ଆସିଛି। ହେ ଭଗବାନ, କେବଳ ଏଇ ଆଶାରେ ପୂରଣ କରିଦିଅ।
ମତେ ଏବେ ଯିବାକୁ ପଡ଼ିବ ଭାଗ୍ୟ। ମୁଁ ଜାଣିନି ଆମ ଦି ଜଣଙ୍କର ଆଉ କେବେ ଦେଖା ହେଇପାରିବ କି ନାହିଁ, କିନ୍ତୁ ପ୍ଲିଜ ତମେ ତମର କେୟାର ନବ। ଭାଗ୍ୟଙ୍କ ହାତ ଯଦି ରାତି ସାରା ଏମିତି ରହିବ ତାହେଲେ ତାଙ୍କ ଦରଜ ତ ବଢ଼ିଯିବ। ଗୋଟେ କାମ କରୁଛି, ତାଙ୍କ ହାତ ତଳେ ଗୋଟେ ତକିଆ ରଖିଦଉଛି, ତାଙ୍କୁ କମ୍ ପେନ୍ ହବ।
ଯାହା ହଉ, ଆମେ ଠିକ ସମୟରେ ଆସି ପହଞ୍ଚିଗଲୁ।
ଆଉ ତମମାନେ ବି ଜାଣି ଯେ ଇଏ ହଉଛନ୍ତି ଜଣେ ମର୍ଡରର।
ରେଖା, କ'ଣ କରୁଛ ତମେ ଇଏ? ତମେ ଏଠି କ'ଣ କରୁଛ ଏ ସମୟରେ? Shut up! ମୁଁ ତମର ଗୋଟେ ବି କଥା ଶୁଣିବିନି। ରେଖା, ଚାଲ ଏଠୁ।
ଆଦର୍ଶ, ମୋ କଥା ଶୁଣ। ଆଦର୍ଶ,
ତମେ ଏଠି ଶାନ୍ତିରେ ଶୋଇଥାଅ, ଆମେ ରେଖାକୁ ଧକ୍କା ଦେଇ ଘରୁ ପୁଣି ଥରେ ବାହାର କରି ତମ ପାଖକୁ ଚାଲି ଆସିବୁ।
ଆଜି ମତେ କେହି ବି ଅଟକେଇଲେ ମୁଁ ବିଲକୁଲ ବି ଅଟକିବିନି। ତମକୁ ପୋଲିସ ଡାକି ଆରେଷ୍ଟ କରିବାଟା ଥୟ ଅଛି।
ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ତମେ ଯାହା ଭାବୁଛ ସେମିତି କିଛି ବି।
ଚୁପ୍ କର ରେଖା, କେତେ ମିଛ କହିବ?
ଆଦର୍ଶ,
ରେଖା ଏଠି ଆମ ଘରେ ଇଏ କେତେବେଳେ ଆସିଲା?
କଣ ଭାବୁଛ ରେଖା?
ଆଦର୍ଶ, ମୋ କଥା ଶୁଣ, ସମସ୍ତେ ନିଶ୍ଚୟ ଭାବେ।
ରେଖା, ଚୁପ୍ କର, ଚୁପ୍ କର, ଚୁପ୍ କର।
କଣ ହେଇଛି? କଣ ହେଇଛି ଆଦର୍ଶ?
ଜେଜେ ପ୍ଲିଜ, ଆଜି ତମେ ଯେତେ ଅଟକେଇଲେ ବି ମୁଁ ବିଲକୁଲ ବି ଅଟକେଇବିନି। ପୋଲିସ ଡାକି ଆଙ୍କୁ ଆଜି ନିଶ୍ଚୟ ଆରେଷ୍ଟ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।